ଅନେକ ଲୋକେ ଭାବନ୍ତି ଯେ ଅତ୍ୟଧିକ ଝାଳ ବୋହିବା ଦ୍ୱାରା ସେମାନଙ୍କର ଓଜନ ହ୍ରାସ ହୋଇଥାଏ। କିନ୍ତୁ କ'ଣ ଅଧିକ ଝାଳ ବୋହିବା ଦ୍ୱାରା ପ୍ରକୃତରେ ଓଜନ ହ୍ରାସ ହେବାରେ ସହାୟକ ହୋଇଥାଏ, ନା ଏହା କେବଳ ଭୁଲ ଧାରଣା? ଆସନ୍ତୁ ଜାଣିବା ବିଶେଷଜ୍ଞମାନେ ଏ ବିଷୟରେ କ'ଣ କୁହନ୍ତି। ଗ୍ରୀଷ୍ମ ଋତୁରେ କିମ୍ବା ବ୍ୟାୟାମ ସମୟରେ ଶରୀରରେ ବହୁ ଝାଳ ବୋହିଥାଏ। ପ୍ରାୟତଃ ଲୋକ ଭାବିଥାନ୍ତି ଅଧିକ ଝାଳ ବୋହିବାର ଅର୍ଥ ଅଧିକ ଚର୍ବି ଝଡୁଛି କିମ୍ବା ଓଜନ ହ୍ରାସ ହେଉଛି। ଏହି କାରଣରୁ କିଛି ଲୋକ ଓଜନ ହ୍ରାସ କରିବା ପାଇଁ ଘଣ୍ଟା ଘଣ୍ଟା ଗରମ ପୋଷାକ ପିନ୍ଧି ବ୍ୟାୟାମ କରିଥାନ୍ତି କିମ୍ବା ଅଧିକ ଝାଳ ବୋହିବା ପାଇଁ ଷ୍ଟିମ୍ ରୁମ୍ରେ ସମୟ ବିତାଇଥାନ୍ତି। ଯେଉଁମାନେ ଓଜନ ହ୍ରାସ କରିବା ପାଇଁ ଚାହାନ୍ତି, ସେମାନେ ଭାବନ୍ତି ଯେ ଯଥାସମ୍ଭବ ଝାଳ ବୋହିବା ହେଉଛି ଚର୍ବି ଜଳାଇବାର ଏକମାତ୍ର ଉପାୟ। ସେହି ଲୋକମାନେ ଘଣ୍ଟା ଘଣ୍ଟା ଧରି ଟ୍ରେଡମିଲରେ ଚାଲିଥାନ୍ତି, ଅନେକ ପରିଶ୍ରମ ମଧ୍ୟ କରିଥାନ୍ତି। କିନ୍ତୁ ଝାଳ ବୋହିବା କ'ଣ ପ୍ରକୃତରେ ଓଜନ ହ୍ରାସର କାରଣ? ଏହା ଚର୍ବିକୁ ହ୍ରାସ କରେ ନା ଏହା କେବଳ ଭ୍ରମ? ଆସନ୍ତୁ ଏ ବିଷୟରେ ଜାଣିବା। ବିଶେଷଜ୍ଞଙ୍କ ମତରେ ଝାଳ ବାହାରିବା ଏକ ପ୍ରକ୍ରିୟା। ଏହା ବୁଝିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଝାଳ ଦ୍ୱାରା ଶରୀରର ତାପମାତ୍ରା ବଜାୟ ରହିଥାଏ, ଅର୍ଥାତ୍ ଏହା ଶରୀରକୁ ଥଣ୍ଡା ତାପମାତ୍ରା ଦେଇଥାଏ। ଶରୀରରୁ ଝାଳ ବାହାରିବାର ଅର୍ଥ ଆପଣଙ୍କର ଶରୀରରେ ଇଲେକ୍ଟ୍ରୋଲାଇଟ୍ସ ନଷ୍ଟ ହେଉଛି। ଏହାର ଅର୍ଥ ନୁହେଁ ଯେ ଶରୀରରେ ଚର୍ବି ହ୍ରାସ ହେଉଛି। ଯଦି ଝାଳ ବୋହିବା ପରେ ଓଜନରେ କିଛି ପାର୍ଥକ୍ୟ ଦେଖୁଛନ୍ତି, ତେବେ ଏହା ଅସ୍ଥାୟୀ ଓଜନ ଅଟେ। ଏଥିରେ କୌଣସି ଓଜନ ହ୍ରାସ ହୁଏ ନାହିଁ। ପ୍ରତ୍ୟେକ ବ୍ୟକ୍ତିଙ୍କ ଶରୀର ଭିନ୍ନ ଭିନ୍ନ। କିଛି ଲୋକଙ୍କର ସାଧାରଣତଃ ଅଧିକ ଝାଳ ବାହାରିଥାଏ, ଆଉ କିଛି ଲୋକଙ୍କର କମ୍ ଝାଳ ବାହାରିଥାଏ। ଝାଳ ବୋହିବା ଆପଣ କରୁଥିବା କାର୍ଯ୍ୟକଳାପର ଏକ ପ୍ରକ୍ରିୟା, ତାପମାତ୍ରା ଏବଂ ଆପଣଙ୍କ ଜଳୀୟତାର ସ୍ଥିତି ଉପରେ ମଧ୍ୟ ନିର୍ଭର କରେ। ଯଦି ଅଧିକ ଝାଳ ବୋହିଥାଏ, ତେବେ ଏହାର ଅର୍ଥ ନୁହେଁ ଯେ ଅଧିକ କ୍ୟାଲୋରି ବର୍ନ ହେଉଛି। ଏହା ଭାବିବା ସମ୍ପୂର୍ଣ୍ଣ ଭୁଲ। ଯଦି ଆପଣ ପ୍ରକୃତରେ ଓଜନ ହ୍ରାସ କରିବା ପାଇଁ ଚାହାନ୍ତି, ତେବେ ନିୟମିତ ବ୍ୟାୟାମ ଏବଂ ସଠିକ୍ ଖାଦ୍ୟ ଗ୍ରହଣ କରିବା ଦ୍ୱାରା ଆପଣଙ୍କର ବଢୁଥିବା ଓଜନକୁ ଆପଣ ନିୟନ୍ତ୍ରଣ କରିପାରିବେ।